ଭାରତରୁ ପଳାତକ ହୀରା ବେପାରୀ ମେହୁଲ ଚୋକ୍ସିଙ୍କ ବଡ଼ ଆରୋପ। ବାନ୍ଧବୀ ବାରବାରାକୁ ହାତ କରି ଚୋକ୍ସିକୁ ଅପହରଣ କରିବା ପାଇଁ ଭାରତ ଷଡ଼ଯନ୍ତ୍ର କରିଥିବା ସେ ଆଣ୍ଟିଗୁଆ ପୋଲିସ ଆଗରେ ଅଭିଯୋଗ କରିଛନ୍ତି। ଚୋକ୍ସିର ଲିଗାଲ ଟିମ୍ ଆଣ୍ଟିଗୁଆରେ ଏହି ଅଭିଯୋଗ କରିଛନ୍ତି। ମେହୁଲ ଚୋକ୍ସି ନିଜ ଅଭିଯୋଗରେ କହିଛନ୍ତି ଯେ ସେ ବାରବରାକୁ ଏକ ବର୍ଷ ଧରି ଜାଣିଥିଲେ। ପ୍ରଥମେ ସେ ତାଙ୍କ ଘର ସାମ୍ନାରେ ରହୁଥିଲା, ପରେ ସେ କୋକୋବେ ହୋଟେଲ ପାଖରେ ରହୁଥିଲା। ଗତ 23 ମେରେ ଚୋକ୍ସି ବାରବରାକୁ ରାତ୍ରି ଭୋଜନରେ ନେବା ପାଇଁ ତାଙ୍କ ଘରକୁ ଯାଇଥିଲେ। ସେଠାରେ 8ରୁ 10 ଜଣ ଲୋକ ଆଣ୍ଟିଗୁଆ ପୋଲିସ ବୋଲି କହି ଚୋକ୍ସିର ଅପହରଣ କରିଥିଲେ। ସେମାନେ ମେହୁଲ ଚୋକ୍ସିଙ୍କୁ ସାଂଘାତିକ ଭାବରେ ମାଡ଼ ମାରିଥିଲେ ଏବଂ ତାଙ୍କର ଆଖି ବନ୍ଦ କରି ଏକ ଡଙ୍ଗାରେ କୁଆଡ଼େ ନେଇଯାଇଥିଲେ। ପରେ ଏକ ବଡ଼ କ୍ରୁଜ୍ରେ ଚୋକ୍ସି ନିଜକୁ ଦେଖିଲେ ଆଉ ସେ ଯାଇ ଡୋମିନିକାରେ ପହଞ୍ଚି ଯାଇଥିଲେ। ଚୋକ୍ସି ଅଭିଯୋଗ କରିଛନ୍ତି ଯେ ବାରବରାକୁ ହାତ କରି ତାର ଅପହରଣ କରିବାର ଷଡ଼ଯନ୍ତ୍ର କରାଯାଇଥିଲା, ମାତ୍ର ଏଥିରେ ଭାରତକୁ ସଫଳତା ମିଳିନାହିଁ। ଚୋକ୍ସି ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି, ଏହି ପୁରା ଅପରେସନରେ ଦୁଇ ଜଣ ଭାରତୀୟ ମଧ୍ୟ ସାମିଲ ହୋଇଥିଲେ। ସୂଚନାଯୋଗ୍ୟ କି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 13,500 କୋଟିର ଘୋଟାଲା ଅଭିଯୋଗ ରହୁଛି ମେହୁଲ ଚୋକ୍ସିଙ୍କ ବିରୋଧରେ, ଯାହାପରେ ସେ ଭାରତରୁ ଫେରାର ହୋଇ ଆଣ୍ଟିଗୁଆରେ ରହୁଥିଲା। ଭାରତରୁ ପଳାତକ ହୀରା ବେପାରୀ ମେହୁଲ ଚୋକ୍ସିଙ୍କ ବଡ଼ ଆରୋପ। ବାନ୍ଧବୀ ବାରବାରାକୁ ହାତ କରି ଚୋକ୍ସିକୁ ଅପହରଣ କରିବା ପାଇଁ ଭାରତ ଷଡ଼ଯନ୍ତ୍ର କରିଥିବା ସେ ଆଣ୍ଟିଗୁଆ ପୋଲିସ ଆଗରେ ଅଭିଯୋଗ କରିଛନ୍ତି। ଚୋକ୍ସିର ଲିଗାଲ ଟିମ୍ ଆଣ୍ଟିଗୁଆରେ ଏହି ଅଭିଯୋଗ କରିଛନ୍ତି। ମେହୁଲ ଚୋକ୍ସି ନିଜ ଅଭିଯୋଗରେ କହିଛନ୍ତି ଯେ ସେ ବାରବରାକୁ ଏକ ବର୍ଷ ଧରି ଜାଣିଥିଲେ। ପ୍ରଥମେ ସେ ତାଙ୍କ ଘର ସାମ୍ନାରେ ରହୁଥିଲା, ପରେ ସେ କୋକୋବେ ହୋଟେଲ ପାଖରେ ରହୁଥିଲା। ଗତ 23 ମେରେ ଚୋକ୍ସି ବାରବରାକୁ ରାତ୍ରି ଭୋଜନରେ ନେବା ପାଇଁ ତାଙ୍କ ଘରକୁ ଯାଇଥିଲେ। ସେଠାରେ 8ରୁ 10 ଜଣ ଲୋକ ଆଣ୍ଟିଗୁଆ ପୋଲିସ ବୋଲି କହି ଚୋକ୍ସିର ଅପହରଣ କରିଥିଲେ। ସେମାନେ ମେହୁଲ ଚୋକ୍ସିଙ୍କୁ ସାଂଘାତିକ ଭାବରେ ମାଡ଼ ମାରିଥିଲେ ଏବଂ ତାଙ୍କର ଆଖି ବନ୍ଦ କରି ଏକ ଡଙ୍ଗାରେ କୁଆଡ଼େ ନେଇଯାଇଥିଲେ। ପରେ ଏକ ବଡ଼ କ୍ରୁଜ୍ରେ ଚୋକ୍ସି ନିଜକୁ ଦେଖିଲେ ଆଉ ସେ ଯାଇ ଡୋମିନିକାରେ ପହଞ୍ଚି ଯାଇଥିଲେ। ଚୋକ୍ସି ଅଭିଯୋଗ କରିଛନ୍ତି ଯେ ବାରବରାକୁ ହାତ କରି ତାର ଅପହରଣ କରିବାର ଷଡ଼ଯନ୍ତ୍ର କରାଯାଇଥିଲା, ମାତ୍ର ଏଥିରେ ଭାରତକୁ ସଫଳତା ମିଳିନାହିଁ। ଚୋକ୍ସି ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି, ଏହି ପୁରା ଅପରେସନରେ ଦୁଇ ଜଣ ଭାରତୀୟ ମଧ୍ୟ ସାମିଲ ହୋଇଥିଲେ। ସୂଚନାଯୋଗ୍ୟ କି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 13,500 କୋଟିର ଘୋଟାଲା ଅଭିଯୋଗ ରହୁଛି ମେହୁଲ ଚୋକ୍ସିଙ୍କ ବିରୋଧରେ, ଯାହାପରେ ସେ ଭାରତରୁ ଫେରାର ହୋଇ ଆଣ୍ଟିଗୁଆରେ ରହୁଥିଲା।